ଆଚ୍ଛା ଶୁଣ, ସବସ୍କ୍ରାଇବ୍ କରିବା ପରେ ନା ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ।
ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କ ପିଛା ଛାଡ଼େ ନାହିଁ? ଏହାର ଉତ୍ତର ହେଉଛି ଆପଣଙ୍କର ଛାଇ। ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, ଏହି ଜିନିଷଟି କ'ଣ ଯାହା କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ଲାଲ ହୋଇଯାଏ? ଏହାର ଉତ୍ତର ହେଉଛି ଚା ପତି। ପ୍ରଶ୍ନ ନମ୍ବର 3। ଆଚ୍ଛା କହିଲ ଦେଖି, ଉପରେ ବାଳ, ଭିତରେ ପାଣି, ମଝିରେ ସୁନ୍ଦର କାୟା, ଯେଉଁଥିରୁ ପାଏ ଭଲ ଭାବରେ ଭାଙ୍ଗି ଭାଙ୍ଗିକିରି ଖାଏ? ଏହାର ଉତ୍ତର ହେଉଛି ନଡ଼ିଆ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପ୍ରଶ୍ନ ନମ୍ବର 4। ଆଚ୍ଛା କହିଲ ଦେଖି, ଆପଣଙ୍କ ସମସ୍ୟା ଦୂର କରିଥାଏ, ଅଲଗା ଅଲଗା ଭାଗ କରିଥାଏ, ଦାନ୍ତ ଥାଏ କିନ୍ତୁ ସେ କାହାରିକୁ କାମୁଡ଼ି ନଥାଏ, କହିଲ ଦେଖି ସେ କିଏ? ଏହାର ଉତ୍ତର ହେଉଛି ପାନିଆ। ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, ଝିଅମାନଙ୍କର କେଉଁ ଜିନିଷ ଗାଧୋଇଲା ବେଳେ ଛୋଟ ହୋଇଯାଏ? ଏହାର ଉତ୍ତର ହେଉଛି ସାବୁନ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।